Welcome back to my channel Royal and Mom Vlog. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଖୁସିରେ ଥିବେ। ତ ଏବେ ଆମେ ବାହାରିଲି ଗୋଟେ ଜାଗାକୁ, ଯାଇସାରିକି କହିବି। ତ ମାମା ଦେଖୁଥିବେ କ'ଣ କରୁଛି। ମାମା ବର୍ତ୍ତମାନ ମାଛ ଫାଛ ଭାଜି ରେଡ଼ି କରି ମୋତେ ପଖାଳ ପଖାଳ ଖୁଆଇ ସାରିକି କୁଆଡ଼େ ଗଲା? ମାଛ ଭଜା ଥୁଆ ହେଇଛି। ରୟାଲକୁ ରେଡ଼ି କରିଦେଇଛି ମାମା। ତ ମୁଁ ଅବିକା ବାହାରିଲି, ଯିବି ଟିକେ ଗୋଟେ ଆଡ଼େ। ତ ବାହାରିଲି, କାହିଁକି ଆସୁଛୁ? ତ ବାହାରିଲି, ଯାଇକି ଦେଖେଇବି ଆଉ ଜଣେଇବି କୁଆଡ଼େ ଯାଉଛି କ'ଣ ନାହିଁ। ତ ଆପଣମାନେ ଅପଡ଼େଟ୍ ଦେଖୁଥାନ୍ତୁ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଦେଖିଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଚାଲନ୍ତୁ ଯିବା।
ତ ଆସିକି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲିଣି। ଏଇଟା ହେଉଛି ଆମର ବ୍ୟାଚ୍ ଫିଷ୍ଟ, ଯେଉଁଠି ଆମେ ଏଇଟା କ'ଣ ମାନେ କାଳିକା ପ୍ରସାଦ ବ୍ୟାଚ୍ ଫିଷ୍ଟ ହେଉଥିଲା। ତ ସେଠି ଆସିକି ମୁଁ ପହଞ୍ଚିଗଲିଣି। ପିଲାମାନେ ଏଠି ସବୁ ଆୟୋଜନରେ ଲାଗି ପଡ଼ିଛନ୍ତି ସାଙ୍ଗମାନେ। ତ ରୋଷେଇବାସ ଆମର ଚାଲିଛି, ଦେଖିପାରୁଥିବେ। ଏଇଟା ଆମର ଚିକୁ ଦେଇଛି ଚିକୁଲକୁ, ତ ମୁଁ ସେଥିପାଇଁକା ଗୋଟେ ଭିଡ଼ିଓଟା ବନେଇଦେଲି। ତମେ ଯୁଆଡ଼େ ଯାହା ଯାଇକି ଯାହା କରୁଛ କର, କିନ୍ତୁ ସାଙ୍ଗମାନଙ୍କ ସହିତ କିଛିଟା ସମୟ କଟେଇବା କଥା, କାରଣ ସାଙ୍ଗମାନେ ମୁଣ୍ଡଟିକୁ ହାଲକା କରିଦିଅନ୍ତି ମଜାମସ୍ତି କରିକିନା। ତ ଦେଖୁଥିବେ, ଏତେ ସୁନ୍ଦର ପରିବେଶ ଭିତରେ ଆମର ବ୍ୟାଚ୍ ଫିଷ୍ଟ ହେଉଛି। ଏସବୁ ମୋର ସହେଲି ସାଙ୍ଗ, ଆଉ ଏଇଟା ହେଉଛି ଆମର ବଇ ବେଷ୍ଟି। ତ ସେ ନମସ୍କାର କରୁଛି ଠାକୁରଙ୍କୁ। ତ ଆମେ ଏବେ ଚାଲିଲୁ ଟିକେ ଗୋଟେ ଜାଗା ବୁଲିବାକୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଭୁଆଶୁଣୀ ମାଙ୍କ ମନ୍ଦିର। ଏଇଟା ତାଙ୍କ ଗେଟ୍, ଭିତରକୁ ଭିତରକୁ ତାଙ୍କ ମନ୍ଦିର ଅଛି ମାଙ୍କର। ଆଉ ଦେଖିବାକୁ ବି ଜାଗାଟି ବହୁତ ସୁନ୍ଦର, ଦେଖିଲେ ହିଁ ଆପଣ ଜାଣିପାରିବେ। କାରଣ ଏତେ ସୁନ୍ଦର ପରିବେଶ ଭିତରେ ଏ ମନ୍ଦିରଟି ରହିଛି, ଆପଣମାନେ ଦେଖିଲେ ହିଁ ଏହାର ସୌନ୍ଦର୍ଯ୍ୟଟାକୁ ଅନୁଭବ କରିପାରିବେ। ତ ଦେଖନ୍ତୁ, ମନ୍ଦିରଟି କେଡ଼େ ସୁନ୍ଦର ହେଇଛି। ମହାନଦୀର କୂଳରେ ମନ୍ଦିରଟି ଅବସ୍ଥିତ। ମା ଭୁଆଶୁଣୀ ପ୍ରତ୍ୟକ୍ଷ ଠାକୁରାଣୀ ମୁଁ ଅନୁଭବ କରିଛି, ଯାହା ମୁଁ ଆପଣଙ୍କୁ କହୁଛି, ମୁଁ ଯାହା ଜାଣିଛି। ତ ଏଠି ସବୁ ଫଟୋ ବର୍ତ୍ତମାନ ଚାଲିଛି, ଫଟୋ ସେକ୍ସନ୍ ଚାଲିଛି, ସବୁ ଫଟୋ ଉଠା ଏଠି। ଏମିତି ଯଦି 2 ମାସକୁ 4 ମାସକୁ ଥରେ ସାଙ୍ଗମାନଙ୍କର ମିଳନ ହୁଅନ୍ତା, କେତେ ବଢ଼ିଆ ହୁଅନ୍ତା। କିନ୍ତୁ ସାଂସାରିକ ଇଏ ଭିତରେ ଆଉ ତ ହେଇପାରୁନି, ବର୍ଷକୁ ଥରେ ହିଁ ସାଙ୍ଗମାନଙ୍କ ସହିତ ଭେଟଘାଟ। ତ ଦେଖିପାରୁଥିବେ, ଏଠି ଚନ୍ଦନ ଚାଲିଛି, ଭୋଗର ଆୟୋଜନ ଚାଲିଛି। ସବୁରି ଭିତରେ ମଜାମସ୍ତି ବି ଚାଲିଛି। ବର୍ତ୍ତମାନ ଏଠି କ'ଣ ହେଉଛି ଦେଖନ୍ତୁ। ମକା ଛଣା ଚାଲିଛି, ମନିଆ ଆଉ ସୁମୁ ମକା ଛାଣୁଛନ୍ତି। ଚିକୁ ଆମର ପିଠା କରିକା ଧରିଛନ୍ତି, ପିଠା କରିକା ଧରିକି ହଲଉଛନ୍ତି। ଆକ୍ଚୁଆଲି ଆମ ବହୁତ ଦିନ, ମାନେ ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଇଛି। ମୁଁ ସ୍ପେଶିଆଲି, ସେମାନେ କରନ୍ତି କି ମୁଁ ସବୁ ବର୍ଷ ଯାଏନି, କିନ୍ତୁ ବହୁତ ବର୍ଷ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଇଛି। ଯେଉଁମାନଙ୍କ ସହିତ କଥାବାର୍ତ୍ତା ନଥିଲା ବି ସେମାନଙ୍କ ସହିତ କଥାବାର୍ତ୍ତା କଲି, କାରଣ କିଛିଟା ସମୟ ପରେ ତୁମେ ଅନୁଭବ କର କି ଛାଡ଼, ଯେଉଁ ଯାହା ହେଇଯାଇଛି ହେଇଯାଇଛି। ତ ଦେଖିପାରୁଥିବେ ଆପଣମାନେ, ବୈଶାଖୀ ଏଠି ଦେଖୁଛି ଦାନ୍ତ, ତାକୁ ମୋତେ ଆଣିବାକୁ କ୍ୟାମେରାରେ ବହୁତ ମଜା ଲାଗେ। ଏଇଭଳିଆ କଥା ଆଉ। ଏଠି ଆଉ କେତେ ଜଣଙ୍କର ବି ଫିଷ୍ଟ ହେଉଥିଲା, ମଜା ତ ଆସୁଥିଲା ଦେଖିକି। ଆକ୍ଚୁଆଲି ପୁଅ ପିଲାମାନେ ଥିଲେ ତମେ ଟିକେ ଏନ୍ଜୟ କରିପାରିବ ଭୋଜିଟାକୁ। ସେମାନେ ଭୋଜିର ଆଉ ସେମାନେ ହିଁ ଭୋଜିର ଟିକେ ଇଏ କରନ୍ତି। ଆଉ ଦେଖୁଥିବେ ଏଠି ଆମର ମାନେ ଛଣା ହେଉଛି ଇଏ। ଆମେ ଏବେ ଯାଉଛୁ ଆଉ ଗୋଟେ ବଢ଼ିଆ ଜାଗାକୁ।
ଯୁଆଡ଼େ ବୁଲିଲେ ଗଲା, ଯାହା ସେଥିରେ ବୁଲୁଛ ବୁଲ, ମୋର ସେମିତି କିଛି ନାହିଁ।
ତ ଏଠି ପାଖାପାଖି ଆପଣମାନେ ଭୋଜି କରିକି ବୁଲି ପାରିବେ ଆରାମରେ, ଭଲ ଭଲ ଜାଗା ଅଛି, ଦେଖିପାରିବେ।
ଟ୍ୟୁସନ୍ କଲେ ମୋ ମୁଣ୍ଡ ବିନ୍ଧୁଛି ବେଶୀ ମୋର। ବଡ଼ ଛୁଆଙ୍କୁ ଟ୍ୟୁସନ୍ କରିବା।
ଆଉ ମାନେ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ଅଧା ତିଆରି ମଲ୍, ମାନେ ଘରଟି ବହୁତ ବଡ଼ ଘର। ଏଇଟା ରାଜାଙ୍କର, ଡମ୍ପଡ଼ା ରାଜାଙ୍କ ଘର। ସେ ଅଧା ହିଁ ତିଆରି କରିଥିଲେ। ତାପରେ ତାଙ୍କର ଇଏ ହେଲା, ସିଏ ଆଉ କରିପାରିଲେନି। କିନ୍ତୁ ଏତେ ସୁନ୍ଦର ଯଦି ମହଲଟା ତିଆରି ହେଇଥାନ୍ତା ନା, ଏତେ ସୁନ୍ଦର ଲାଗିଥାନ୍ତା ରାଜମହଲଟା। ତ ଏହାର ମାନେ ଅଧା ତିଆରି ହିଁ ଏତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଦେଖୁଥିବେ, ଇଏ ହେଉଛନ୍ତି ଆମ ଶ୍ରଦ୍ଧାଞ୍ଜଳି ପଞ୍ଜାବୀ ଗାର୍ଲ, ମୁଁ ତାଙ୍କୁ କହୁଛି।
ଇଏ ପଞ୍ଜାବୀ ଝିଅଟେ।
ସୁନ୍ଦର ଝିଅଟିଏ, ମନଟି ବହୁତ ସଚ୍ଛଳ।
ଶ୍ରଦ୍ଧାଞ୍ଜଳି ସିଂଘାନ। ଚଙ୍ଗାନ୍ତଳି ସିଂହ।
ତ ଏଇଭଳି କଥା ଆଉ।
ସବୁଆଡ଼େ ସିଂହ ତାର।
ମ୍ୟାଡ଼ାମ୍ ଆମର ଥଣ୍ଡା ପିଇବେ ଏବେ ବର୍ତ୍ତମାନ। ଥଣ୍ଡା ପାଇଁ ଗ୍ଲାସ୍ ବଢ଼େଇଛନ୍ତି, କିନ୍ତୁ ଥଣ୍ଡା ମିଳିବାର ନାହିଁ ତାଙ୍କୁ। କିନ୍ତୁ ତାଙ୍କ ଫେସ୍କୁ ଦେଖନ୍ତୁ, କିନ୍ତୁ ଅନେଇଛନ୍ତି ସବୁ ପିଇଦେବେ। ମାନେ ଦେଖେ ଦେଖ, ପିଇବାର ପୁଣି ଦେଖନ୍ତୁ, ମାନେ କାହାକୁ ଆଉ ଦେଖା ଦେଖି ନାହିଁ ଡାଇରେକ୍ଟ। କି ଶାନ୍ତି, କି ଶାନ୍ତି! ଲାଜ ଲାଗୁ ଟିକେ। ଚଳିବ, କିଛି କଥା ନାହିଁ। ଏଇଟା ଗୋଟେ କଥା? କିଏ ଜାଣୁଛି ମତେ ତା ଭିତରେ ମୁଁ କିଏ ନା ମୁଁ ଆସୁଛି ଏଥିରେ? ମାନେ କ'ଣ ମୁଁ କିଛି ବୁଝିପାରୁନି।
ତାଠୁ ମୁଁ ପିଇଛି, ମୋର ବି ପିଇଲି, ଡବଲ ପିଇଲି, ତାଠୁ ବି ପିଇଲି।
ପିଇଲେ ଯାହା।
ପଇସା କି ପର୍ସ ଆଉ ଇଏଟା ଅଛି।
ଆଉ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏଇଟା ହେଉଛି ଆମର କଳ୍କୀ ମନ୍ଦିର। ଆଉ ଭିତରେ ଯେହେତୁ ପହଡ଼ ପଡ଼ିଯାଇଥିଲା, ଆଉ ଦେଖେଇ ହେଲାନି। କିନ୍ତୁ ମନ୍ଦିରଟା ଦେଖିବାକୁ ବି ବହୁତ ସୁନ୍ଦର। ବହୁତ ଜାଗା ଅଛି ଏଠି, ଆପଣ ବୁଲିକି ଦେଖିପାରିବେ, ଜାଗାର ଲୁକ୍ଟାକୁ ଅନୁଭବ କରିପାରିବେ। ତ ଏଠି ସବୁ ଆଲୋଚନା ଚାଲିଛି, କ'ଣ ସବୁ କରିବେ। ବର୍ତ୍ତମାନ ସାଲାଡ଼ କଟିଂ ଟାଇମ୍।
କାହାକୁ?
ସବୁ ବସିକି ସାଲାଡ଼ କଟିଂ କରୁଛନ୍ତି, କଥା ହେଉଛନ୍ତି ନିଜ ନିଜ କ୍ଲୋଜ୍ ୱାନ୍ଙ୍କ ସହିତ।
ଦୀପା କି?
ଏଇଟା ତ ତାପରେ ଫଟୋ ଉଠା ଟାଇମ୍। ତ ଭୋଜି ଦେଖୁଥିବେ, ଭୋଜି
କୋଉଠି କିଲୋ? ଅଛି ଅଛି।
ଆସୁନ, ଫଟୋ ଉଠାଉଛି। ଯା, ତମେ ଉଠେଇଦେଲି ମୁଁ ଗୋଟେ, ଯା। ଏ ଦେଖ। ସମସ୍ତଙ୍କର ମୁଁ ଭିଡ଼ିଓ କରିଦେଉଛି, ରୁହ, ବ୍ୟସ୍ତ ହବନି।
ଭଏସ ଗୁଡ଼ା ପଛରେ ଦବ।
ଖଣ୍ଡାରେ।
ସ୍ପ୍ରେ ଫ୍ରେରେ ମୁଁ ଜମା ଠିଆ ହେବିନି, ପାଖେଇଲ।
ମୋ ଚ୍ୟାନେଲରେ ଗୋଟେ ଭ୍ଲଗ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବୁ, ସେଇଥିରେ ଆସିବ ଭିଡ଼ିଓଟା। ଭିଡ଼ିଓ ନାଇଁ, ଆଉ ଗୋଟେ ଚ୍ୟାନେଲ, ଭ୍ଲଗ୍ ଚ୍ୟାନେଲ ଖୋଲିଛି ନା, ତୁ ଜାଣିନୁ? ସେଟାରେ ପକଉଛି ଭିଡ଼ିଓ। ନାଇଁ, ଅଧାରେ ବନ୍ଦ କରୁଛି, ପୁରା ଟିକେ ବଡ଼ ହେଇଛି ଚ୍ୟାନେଲଟା ଚଲେଇବି, ହଇରାଣ କରୁଛି। ବର୍ଷାର ବୈଶାଖୀ ହେଇନି। ବର୍ଷାର ବାହାଘର ହେଇକି ତିନିଟା ଛୁଆ ହେଲାଣି। ହଁ, ମାରେ ମା, ଚୋଟ ମାର, ଚୋଟ ମାର, ଏଇ ମାରେ। ଜିନୁ, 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 କାଟ କାଟ। ଜିନୁ ରାଗିଗଲେ। କିଏ ସେ କାନ୍ଦୁଛି?
ଆସିଲେନି।